A single bad word. I have not even used a single abusive word to him.
ଗମ୍ଭୀର ମୋତେ ଫିକ୍ସର କହିଲେ।
Fixer, fixer.
ପଡ଼ିଆ ଉପରେ ମୋତେ ଖରାପ ବ୍ୟବହାର କଲେ। ମୋତେ ଗାଳି ଦେଇ ଉତ୍ତେଜିତ ହୋଇଗଲେ। ତୁ ହଉଛୁ ମ୍ୟାଚ୍ ଫିକ୍ସର, ଭାରତ ପାଇଁ ବିଶ୍ୱାସଘାତକତା କରିଛୁ, ଏମିତି କହିଲେ ପଡ଼ିଆ ଉପରେ। ଆଉ ଏହାକୁ ଶୁଣିଲା ପରେ ରାଗରେ ପୁରା ତମତମ ଶ୍ରୀସନ୍ତଃ।
Said, "What are you saying? What are you saying?"
ହଁ ଆଜ୍ଞା, ପଡ଼ିଆ ଉପରେ ଗରମ ହୋଇଛନ୍ତି ଗମ୍ଭୀର। ପୁରୁଣା ଲୁକ୍‌କୁ ପୁଣି ଥରେ ଦେଖିଛି ପୁରା ଭାରତ। ଯେଉଁ ଗରମ ମିଜାଜ ଭାରତ ପାଇଁ ଖେଳିଲା ବେଳେ ଦେଖିବାକୁ ମିଳିଥାଏ, ସମ୍ପୂର୍ଣ୍ଣ ସେମିତି କିଛି ସିନ୍ ଏବେ ଦେଖିଛନ୍ତି କ୍ରିକେଟ ପ୍ରେମୀ। ପଡ଼ିଆ ଉପରେ ଭାରତର ପୂର୍ବତନ ବୋଲର ଶ୍ରୀସନ୍ତଙ୍କୁ ଧମକାଇଛନ୍ତି। ତାଙ୍କୁ କହିଛନ୍ତି, ତୁ ହଉଛୁ ମ୍ୟାଚ୍ ଫିକ୍ସର, ଯାହାର ଭିଡିଓ ଏବେ ପୁରା ଭାଇରାଲ ହେଉଛି। ଗମ୍ଭୀର ଏମିତି କହିଛନ୍ତି ଯେ ଶ୍ରୀସନ୍ତଙ୍କର ପୁରା ଜଳୁଛି। ଗମ୍ଭୀରଙ୍କର ଶବ୍ଦକୁ ଭୁଲି ପାରୁନାହାନ୍ତି ଶ୍ରୀସନ୍ତଃ। ତେବେ ଏମିତି କିଛି ହୋଇଛି ଲିଜେଣ୍ଡ ଲିଗ୍ କ୍ରିକେଟରେ। ଏଲିମିନେଟର ରାଉଣ୍ଡରେ ସାମ୍ନାସାମ୍ନି ହୋଇଥିଲା ଇଣ୍ଡିଆ କ୍ୟାପିଟାଲ ଏବଂ ଗୁଜରାଟ ଜାଏଣ୍ଟସ୍। ଇଣ୍ଡିଆ କ୍ୟାପିଟାଲର ଅଧିନାୟକ ହେଉଛନ୍ତି ଗମ୍ଭୀର, ଯିଏ ମ୍ୟାଚରେ ମାରିଥିଲେ 51 ରନ୍। ତେବେ ଗମ୍ଭୀର ବ୍ୟାଟିଂ କରୁଥିବା ବେଳେ ଶ୍ରୀସନ୍ତଙ୍କୁ ମାରିଥିଲେ ଛକା ଚୌକା। ଆଉ ଯେତେବେଳେ ଗମ୍ଭୀରଙ୍କୁ ଅନାଇ ଚାହିଁଥିଲେ, ସେତେବେଳେ ଗମ୍ଭୀର ମଧ୍ୟ ଛାଡ଼ିନଥିଲେ। ଗମ୍ଭୀର ତାଙ୍କୁ ମ୍ୟାଚ୍ ଫିକ୍ସର ବୋଲି କହିଥିଲେ ଆଉ ପଡ଼ିଆ ମଝିରେ ସ୍ଲେଜ୍ କରିଥିଲେ। ଯାହାପରେ ଶ୍ରୀସନ୍ତଃ ପୁରା ରାଗି ଯାଇଥିଲେ ଏବଂ ଗମ୍ଭୀରଙ୍କ ପାଖକୁ ଯାଇଥିଲେ। ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ତେବେ ଏଲିମିନେଟର ମ୍ୟାଚରେ ଜିତି ଯାଇଥିଲା ଗମ୍ଭୀରଙ୍କ ଦଳ। ଆଉ ଏହାପରେ ଯେତେବେଳେ ଖେଳ ସରିଥିଲା, ସେତେବେଳେ ଶ୍ରୀସନ୍ତଃ ମୁହଁ ଖୋଲିଛନ୍ତି। ଏକ ଭିଡିଓ କରି ସୋସିଆଲ ମିଡିଆରେ ସେ ପୋଷ୍ଟ କରିଥିଲେ। ତାଙ୍କ କହିବା ଅନୁଯାୟୀ ଗମ୍ଭୀର ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକି କେବଳ ତାଙ୍କୁ ନୁହେଁ ତାଙ୍କ ପରିବାରକୁ ମଧ୍ୟ ଆଘାତ ଦେଇଛି।
Kept calling me fixer, fixer, you are a fixer.
ସେ ଆହୁରି ମଧ୍ୟ କହିଛନ୍ତି କି ଗୌତମ ଗମ୍ଭୀର କାହାକୁ ବି ସମ୍ମାନ ଦିଅନ୍ତି ନାହିଁ, ଏମିତିକି ତାଙ୍କଠୁ ଯେଉଁମାନେ ସିନିୟର ଖେଳାଳି ସେମାନଙ୍କୁ ବି ନୁହେଁ। ଏ ଘଟଣାରେ ମୋର ବି କିଛି ଭୁଲ ନଥିଲା। ପୂର୍ବରୁ ସେ କୋହଲିଙ୍କ ସହ ମଧ୍ୟ ଏମିତି ଝଗଡ଼ା କରିଛନ୍ତି। Bureau report, Odisha Bhaskar.